ତୁଳସୀ ପାର୍ଟିର ମାଲିକ ନାଣ୍ଡୁ ବାବୁ ଧମକ ଦେବା ଘଟଣାରେ ଏବେ ଭାଇରାଲ ହୋଇଛି ସାଇଙ୍କୁ ମିଳିଥିବା ଇଏ ଧମକର ଅଡିଓ। ଖଣ୍ଡଗିରିର ଗ୍ରୀନ୍ ରୁମ୍ରେ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ସାଥିରେ ନେଇ ସାଇଙ୍କୁ ଧମକ ଦେଉଥିବାର ଅଭିଯୋଗ ସେ ନିଜେ କରିଛନ୍ତି। ତୁଳସୀରେ କାମ କରିବାକୁ ସାଇଙ୍କୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ଆଗକୁ କେମିତି ଯାତ୍ରା କରିବୁ ଆମେ ଦେଖିବୁ ବୋଲି ଏ ଧମକରେ କୁହାଯାଇଛି ବା ଯେଉଁ ଅଡିଓ ଆସିଛି ସେଇ ଅଡିଓରେ ସାଇଙ୍କୁ ଏଭଳି ଧମକ ଦିଆଯାଇଛି। ସାଇ ସତ୍ୟଜିତ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଜଣେ ଲୋକପ୍ରିୟ ଯାତ୍ରା ଅଭିନେତା, କିନ୍ତୁ ଏବେ ପୁଣି ଥରେ ଯାତ୍ରା କଳି ସାମ୍ନାକୁ ଆସିଛି। ମାଲିକ ଆଉ କଳାକାର ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ସାଇ ସିଧା ସିଧା ଅଭିଯୋଗ ଆଣିଛନ୍ତି କି ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିର ମାଲିକ, ସେ ଆଉ ତାଙ୍କର କିଛି ସହଯୋଗୀ ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଧମକାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାପରେ ଏବେ ଇଏ ବିବାଦ ଆହୁରି ଅଧିକ ଘନଉଛି। ଖଣ୍ଡଗିରିରେ ଯାତ୍ରା ପାର୍ଟି ପଡ଼ିଛି ଏବଂ ଏହି ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ରୁ ହିଁ ତାଙ୍କୁ ଫୋନ୍ କଲ୍ ଆସିଥିଲା। ସେଇ ଫୋନ୍ କଲ୍ରେ ତାଙ୍କୁ ଧମକ ଦିଆଯାଇଛି। ସେ ଅଡ଼ିଓରେ କ'ଣ ତାଙ୍କୁ ଧମକ ମିଳିଛି, ଯାହା ସେ ଅଭିଯୋଗ କରିଛନ୍ତି, ସେ ଅଡ଼ିଓ ପ୍ରଥମେ ଆପଣ ଶୁଣି ନିଅନ୍ତୁ, କିଭଳି ଭାବରେ କଲ୍ ଆସିଥିଲା ତାଙ୍କୁ, କ'ଣ କ'ଣ ଧମକ ଦିଆଯାଇଛି।
କିଛି ହବ ତାଙ୍କୁ
ବିଲକୁଲ ମୁଁ କହିବିନି, ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ବାଟ ସଇଲା।
ମୁଁ ଫେରେଇଲେ ମୋ ପାଇଁ ପ୍ରୋବ୍ଲେମ ବାବୁ।
ତୋର ଟଙ୍କା ଖର୍ଚ୍ଚ ତୋର ଆଗ ଜଣୁଥିବ।
ନା, ମୋ ଆକାଉଣ୍ଟରେ ପଇସା ଆସିବ ଯେ ସେ ଗୋଟେ କଥାଟା ହେଇ ଖାଲି ଆପଣ ପାଖ ବାବୁ ଅଛନ୍ତି, କାହା କାହା କଥା ହବ।
ଆଉ ତାହେଲେ କିଏ କଥା ହବ? ପଇସା ଫେରେ ନା, ତାକୁ ତେଲ ମାରି କଥା ହେଇଯାଉନି
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ, ବାସ୍ ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧାଟା କଣ?
ସିଏ ତାର କଥା ହବନି, ତୋର କଣ କଥା? ତୋର ଅସୁବିଧା ହେଲେ ଆମେ ଅଛୁ, କିଛି ଅଛୁ।
ହଁ, କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟରୁ, ସେଟା ଆମର ଯୋଉ ବାଘ ଫାଘ ଅଛନ୍ତି,
ହଁ।
ଲୋକ ବଡ଼ କଥା ମୁଁ ବାବୁ କହୁଛି।
ମୁଁ ନାହିଁ, ଆମ ଟିମ୍ ଗୋଟେ ଦିନ 100 200 ଟଙ୍କା ସିଧା ଆପଣ ତାକୁ ମାରିବ ଶଳା ନା ଭଲରେ କହିବ ଟଙ୍କା ଦିଆହଉଛି, ତାଙ୍କ ଟଙ୍କା ନେଇଯିବ, ବୁଝିଲ କି? ବାଘ କୁଆଡ଼େ ବାଘ ବାଘ ସିଧା ଯିବ, ଭଲରେ କହିବ ଟଙ୍କା ଦିଆହେଇଛି, ଆମ ପାର୍ଟି ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ଆମ ତୁଳସୀ ଗଣ୍ଡାରେ ହାତ ମାରିବୁନୁ, ଆଉ ମାରିବୁ ଯଦି କହିଲା ସିଧା ନେଇ ଶୁଣୁ, ସିଧା ଠିଆ ଗୋଟେ ମାରିବୁ ଗୋଟେ ମୁହଁରେ।
ତ ଏଇ ଅଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଫୋନ୍ କଲ୍ରେ ଯେଉଁ ଅଡ଼ିଓରେ ଜଣାପଡ଼ୁଛି କି ଅଭିନେତା ସାଇଙ୍କୁ କେମିତି ଗାଳି ଗୁଲଜ କରାଯାଇଛି, ଧମକ ଦିଆଯାଇଛି, ଯେଉଁ ଅଭିଯୋଗ ସେ ନିଜେ ମଧ୍ୟ ଆଣୁଛନ୍ତି। ଯେଉଁ ଫୋନ୍ କଲ୍ରେ ନିଜେ ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ମଧ୍ୟ ସେଠି ରହିଥିଲେ ଏବଂ ସେ ମଧ୍ୟ ଧମକ ଦେଉଥିବାର ଅଭିଯୋଗ ସାଇଙ୍କ ତରଫରୁ ଅଣାଯାଉଛି। ଯାତ୍ରା ମାଲିକ ଆଉ କଳାକାର ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଏବେ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଥରେ ଅଭିଯୋଗ ଆଣିଛନ୍ତି ତାଙ୍କରି ଯାତ୍ରା ପାର୍ଟିରେ କାମ କରୁଥିବା ଅଭିନେତା ସାଇ ଏବଂ ସିଧା ସିଧା ତାଙ୍କୁ ଧମକ ଦିଆଯାଉଥିବା, ମାଡ଼ ମାରିବା ପାଇଁ ଧମକ ଦିଆଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କୁ ସିଧା ଆଣୁଛନ୍ତି। ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଗାଳିଗୁଲଜ କରାଯାଇଥିବାର ଅଭିଯୋଗ ଆଣୁଛନ୍ତି ସାଇ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆପଣ ତ ଆଲୋଚନା କରୁଥିଲେ ଅନନ୍ତ ଧଳଙ୍କ ସହିତ, ସେ କହୁଛନ୍ତି କି ମୁଁ କାହାକୁ କୌଣସି କିଛି ଖରାପ ବ୍ୟବହାର କରିନି, ମୁଁ ସବୁବେଳେ କଳାକାରମାନଙ୍କୁ ଆଗକୁ ନେଇଛି, କଳାକାରମାନଙ୍କୁ ତିଆରି କରିଛି। ଏବେ ନିଜେ ସାଇ ଏ ଅଭିଯୋଗ ଆଣିଲେଣି କି ଏ ଫୋନ୍ କଲ୍ରୁ ବା ଏ ଅଡ଼ିଓରୁ ଜଣାପଡ଼ୁଛି କି କେମିତି ତାଙ୍କୁ ଗାଳିଗୁଲଜ କରାଯାଇଥିଲା, କେମିତି ତାଙ୍କୁ ମାରିବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା, କ'ଣ କୁହାଯାଇଛି ଅଡ଼ିଓରେ?
ଯେତେବେଳେ ଅଡ଼ିଓଟି ଭାଇରାଲ ହେଉଛି ଯେ ଗୋଟିଏ ପଟେ ଖଣ୍ଡଗିରିରେ ଯାତ୍ରା ସରିନି, ଯାତ୍ରାଠୁ ଗୋଟିଏ ବଡ଼ ଯାତ୍ରା ପାଲଟି ଯାଇଛି ଯେ ସାଇ ଭର୍ସେସ୍ ନାଣ୍ଡୁବାବୁଙ୍କ ଭିତରେ କଳି, ଅର୍ଥାତ୍ ଗୋଟିଏ ପଟେ କଳାକାର ମାଲିକ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଆପଣ ଦେଖିଛନ୍ତି ଗୋଟିଏ ପଟେ ସାଇ କହୁଛନ୍ତି ଯେ ସାଇ ଯୁଆଡ଼େ ପାଇଲ ସିଆଡ଼େ, ଆଉ ତୁଳସୀ ଯାତ୍ରା ପାର୍ଟି ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଏବଂ ପ୍ରଥମେ ବାଲିପାଟଣା ଥାନାରେ ମାଆଙ୍କ ଦ୍ୱାରା ଏଫଆଇଆର୍ ଏବଂ ଏପଟେ ଖଣ୍ଡଗିରି ଥାନାରେ ଏଫଆଇଆର୍, ତେଣୁ ତାକୁ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି ନିଜେ ଅନନ୍ତନାରାୟଣ ଧଳ ରୂପ ନାଣ୍ଡୁବାବୁ। ଆଉ ନାଣ୍ଡୁବାବୁ କହିଛନ୍ତି ଯେ ସିଧାସଳଖ ସାଇକୁ କ୍ୟାରିୟର ଶେଷ କରିଦେବି, ଅର୍ଥାତ୍ ସାଇ ଆଉ ଆଗକୁ ବଢ଼ିପାରିବେ ନାହିଁ, ଏଭଳି ଭାବରେ ମଧ୍ୟ ନାଣ୍ଡୁବାବୁ କହିଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ଅଡ଼ିଓଟି ବର୍ତ୍ତମାନ ଆସିଛି ତାହା ଅତି ରୋଚକପୂର୍ଣ୍ଣ ଅଟେ, କାରଣ ଗ୍ରୀନ୍ ରୁମ୍ରେ ବସିଛନ୍ତି ସାଇ, ଏପଟେ ଅଡ଼ିଓଟି ଭାଇରାଲ ହେଉଛି ଯେଉଁଥିରେ କୁହାଯାଉଛି ଯେ ତୁ ଦୁଇଟି ପାର୍ଟିରୁ ଟଙ୍କା ନେଇପାରିବୁ ନାହିଁ, ତୁଳସୀରେ କାମ କରିବାକୁ ପଡ଼ିବ। ସେ କହୁଛି ଯେ ଆଜ୍ଞା ଯଦି ଆପଣ ମୋତେ କହିପାରିଥାନ୍ତେ ଅଲଗା ପିଲାଙ୍କୁ କାହିଁକି ଆଣିକି ମୋତେ ଧମକ ଦେଉଛନ୍ତି। ତେଣୁ ସେଠି ଗୋଟିଏ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାଫଳରେ ମଧ୍ୟ ସେଠି ନିରାଶ ହୋଇପଡ଼ିଛନ୍ତି ସାଇ। କିନ୍ତୁ କଥା ହେଉଛି ଗୋଟେ ମାଲିକ କଳାକାର ବିବାଦ ଯେଉଁ ଚରମ ସୀମାରେ ପହଞ୍ଚିଛି ତାକୁ ନେଇ ସେଇଦିନ ରାତିରେ ହିଁ ସାଇ ଅସୁସ୍ଥ ହୋଇପଡ଼ିଲା, ମେଡ଼ିକାଲ ଗଲେ, କିନ୍ତୁ ଯାହାକୁ ନେଇକି ଭିତ୍ତି କରିକି ତାଙ୍କ ମା ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଏବେ କଥା ହେଉଛି ଏଇ ଯେଉଁ ବିବାଦ ହେଲା ସାଇ ସତ୍ୟଜିତ ପଣ୍ଡା ଏବଂ ନାଣ୍ଡୁ ଧଳଙ୍କ ଭିତରେ, ତେଣୁ ବିବାଦ କାହିଁକି ହେଲା ଯେ ଯାହା ଜଣାପଡ଼ୁଛି ଦୁଇଟି ପାର୍ଟିରୁ ଟଙ୍କା ନେଇଛନ୍ତି ନିଜେ ସାଇ, ଏବଂ ଯାହା ସୂର୍ଯ୍ୟ ମନ୍ଦିରର ଷ୍ଟାରକାଷ୍ଟ ଯେଉଁ ଘୋଷଣା ହେଇଛି, କାରଣ ଜୁନ୍ ମାସ ହେଇନି ଷ୍ଟାରକାଷ୍ଟ ଘୋଷଣା ସରିଲାଣି, ଯାତ୍ରା ପାର୍ଟି ଫେବୃଆରୀ ମାସ ହେଇଛି, ଆଉ ଜୁନ୍ ମାସ ବାକି ରହିଛି, ବାକି ସବୁ ନାଟକ ମଧ୍ୟ ରହିଛି। ତେଣୁ ତା ପୂର୍ବରୁ ତୁଳସୀକୁ ବାଏ ବାଏ କରିଦେଇଛନ୍ତି ସାଇ। ସାଇ ଯୁଆଡ଼େ ପାଇଲେ ମଧ୍ୟ ସିଆଡ଼େ ବୋଲି ସାଇ ନିଜେ ଘୋଷଣା କରିଛନ୍ତି। ତେଣୁ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଟେନସନ୍ରେ ଅଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ତେଣୁ ନାଣ୍ଡୁବାବୁ କହିଛନ୍ତି ଯେ ଏକୁ ସେ ବରଦାସ୍ତ କରିବେ ନାହିଁ। ତେଣୁ ତାକୁ ଭିତ୍ତି କରି ସାଇଙ୍କର ଏଫଆଇଆର୍ ପରେ ସେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି। କେବଳ ଏଇ କାଉଣ୍ଟର ଏଫଆଇଆର୍ ପରେ ପରେ ଯେଉଁ ଯାତ୍ରା କମିଟି ରହିଥିଲା ଖଣ୍ଡଗିରିରେ, କମିଟି ପକ୍ଷରୁ।